ଏ ହାଡ଼ ଏ କାଲା ଭାଇ, ଏ କାଲା ଭାଇ, ଗଲ ତମେ କୁଆଡ଼େ? କାଲା ଏ କାଲା ଭାଇ। ହେଇନି 25 second. Hello friends, good morning. ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ମୁଁ ତ ଭାବୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, କାହିଁକିନା ଆଜିର ମୋର ନୂଆ ବ୍ଲଗ୍ ସହିତ ମୁଁ ଆପଣମାନଙ୍କୁ ନୂଆ କିଛି ଦେଖାଇବାକୁ ଯାଉଛି। ଆପଣମାନେ ନୂଆ ଥିଲେ ମୋ ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଉଛି ନୂଆ କଣ୍ଟେଣ୍ଟ ଉପରେ ନେଇକି ଆପଣମାନଙ୍କୁ ଡିଟେଲ୍ ଦେଖିବାକୁ ମିଳିବ ଏଇ ଭିଡ଼ିଓରେ ସବୁକିଛି। ଇଏ ହେଉଛି ଗୀତା ଇଞ୍ଜିନିୟରିଂ କଲେଜ, ସରି, ଇଏ ହେଉଛି GC Gandhi engineering college. ସେପଟେ ଆଗରେ ଅଛି ଗୀତା ଇଞ୍ଜିନିୟରିଂ କଲେଜ। ଦୁଇଟାକ ଲାଗି ପାଖାପାଖି ଅଛି। ଆପଣମାନେ ଦେଖନ୍ତୁ ତା'ର ଡିଟେଲ୍ ଭ୍ୟୁ, ଟୋଟାଲ୍ କେଉଁ ଭଳିଆ ଡିଜାଇନ୍, ମାନେ ମନ୍ଦିର ଟାଇପ୍ର କଲେଜ ହେଇଛି। ଆଜି ଆମେ ଟୋଟାଲ୍ ଭିଡ଼ିଓ ଦେଖିବା ଜିସି ଆଉ ଗୀତା କଲେଜ ଉପରେ। ଆପଣମାନଙ୍କୁ ଡିଟେଲ୍ ଭିଡ଼ିଓ ଦେଖେଇବି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ହେଉଛି ଗାନ୍ଧୀ ଇଞ୍ଜିନିୟରିଂ କଲେଜ ମେନ୍ ଗେଟ୍ ଦେଖନ୍ତୁ। ଜଷ୍ଟ ମାନେ 10 ମିଟର ଖଣ୍ଡେ ହେବ, ତା ସାମ୍ନାରେ ଅଛି ଆମର ଏଠି ଗୀତା ଇଞ୍ଜିନିୟରିଂ କଲେଜ। ଏଇଟା ହେଉଛି ଗୀତା ଇଞ୍ଜିନିୟରିଂ କଲେଜର ମେନ୍ ଗେଟ୍। ଦୁଇ ଦୁଇଟା କଲେଜ, ଇଞ୍ଜିନିୟରିଂ କଲେଜ ପୁରା ପାଖାପାଖି ଅଛି। ହେଉଛି ଗୋହିରିଆ ମେନ୍ ରୋଡ଼। ଗୋହିରିଆରୁ ହିଁ ଆମେ କଟିବା ଭିତରକୁ। ମଦନପୁର ଶ୍ମଶାନ। ମଦନପୁର ମୁଁ ଏଇଥିପାଇଁ ଆସିଲି ଏପଟେ, ମୁଁ ଯେଉଁ ଗାନ୍ଧୀରେ ପଢ଼ୁଛି ତାର ହଷ୍ଟେଲଟା ଏଇପଟେ ମୁଁ ଦେଖାଉଛି। ଦେଖନ୍ତୁ, ଅଲରେଡ଼ି ମୁଁ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ, ଏଇଟା ମଦନପୁରରେ ଅଛି ଆପଣଙ୍କର। ଏଇଠିକି ମୁଁ ଆସିକି ପହଞ୍ଚିଲି। ଆଉ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ, କାହିଁକିନା ଆଜିର ଭିଡ଼ିଓରେ ପୁରା ଅଲ୍ କଲେଜ, ଅଲ୍ ବିଶ୍ୱବିଦ୍ୟାଳୟ, ଡିଗ୍ରୀ କଲେଜ, ଇଞ୍ଜିନିୟରିଂ କଲେଜ ସବୁ ଆପଣ ଦେଖିବାକୁ ପାଇବେ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କାହିଁକିନା ଆଜି ମୁଁ ଆସିଛି ଏଠି ଗୋଠ ଯେଉଁ ଆମର ଗୋହିରିଆ ଛକ, ଗୋହିରିଆ ଛକରୁ ମଦନପୁର, ମଦନପୁରରୁ ଭିତରକୁ ଏଇଟା ଅଛି। ଆଉ ଗୋହିରିଆ ଛକ ଉପରୁ ତ ଆସିଲା ପରେ ମଦନପୁର ରାସ୍ତାରେ ସେଠି ପଡ଼ିଲା ଗାନ୍ଧୀ ଆଉ ଗୀତା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ଡିଟେଲ୍ ଦେଖିବା ଆଗକୁ କ'ଣ ହେଉଛି। ମୁଁ ବର୍ତ୍ତମାନ ଫେରୁଛି ଭୁବନେଶ୍ୱର। ଆସିଥିଲି ମଦନପୁର ଆଉ କଲେଜ ଟିକେ ସର୍ଭେରେ ଆସିଥିଲି ଆଉ ମୁଁ ଅଲରେଡ଼ି ଫେରୁଛି। ଡିଟେଲ୍ ଦେଖିବା, ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଇଏ ହେଉଛି ମଦନପୁର ଯାତ୍ରା ପଡ଼ିଆ ଆଉ ଏଠି ଖେଳ ବି ହୁଏ, ଖେଳ ପଡ଼ିଆ ବି କହନ୍ତି। ଦେଖିପାରୁଥିବେ ମଦନପୁର ପଡ଼ିଆ ଏଇଟା ଆଉ ମଦନପୁର ଶ୍ମଶାନ ଏଇଟା। ଓକେ, ଆଗକୁ ଦେଖିବା ଚାଲ। ମଦନପୁର ହାଇସ୍କୁଲ। ଇଏ ହେଉଛି ମଦନପୁର ଛକ। ଆଉ ଆପଣମାନେ ତ ଜାଣିଥିବେ, ଗୀତା ଆଉ ଗାନ୍ଧୀ ପାଖରେ ଗୋଟେ ନିସ୍ ଇଞ୍ଜିନିୟରିଂ କଲେଜ ବି ଅଛି। ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ନିସ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍। ଏଇଟା ବି ଗୋଟେ ଇଞ୍ଜିନିୟରିଂ କଲେଜ। ଆପଣମାନେ ଦେଖନ୍ତୁ, ନିସ୍ ଶିକ୍ଷାନୁଷ୍ଠାନ, ଏଠି ତାର କଲେଜଟା ସେଇଟା। ଠିକ୍ ଅଛି, ଚାଲନ୍ତୁ ଆଗକୁ ଦେଖିବା। ଏଇଟା ହେଉଛି କଲେଜ, ନିସ୍ କଲେଜ। ଟୋଟାଲ ତାର ଗ୍ରାଉଣ୍ଡ ଜିରୋରୁ ମୁଁ ଏଇଟା ଦେଖାଉଛି ଆପଣଙ୍କୁ। ଏଇଟା ନିସ୍ କଲେଜ। ଇଏ ତ ରହିଲା ଗୀତା, ଗୀତା ପରେ ଗାନ୍ଧୀ। ହେଉଛି ବଜାର, ମାନେ କଲେଜ ଛୁଆଙ୍କ ପାଇଁ ଏଇଟା ହେଉଛି ନୀତିଦିନିଆ ଖାଇବା ବଜାର, କାହିଁକିନା ଦୋକାନ ଫୋକାନ ଦ୍ୱିପହର ବନ୍ଦ ଅଛି। ଇଏ ହେଉଛି ଗାନ୍ଧୀ। ତାର ଟୋଟାଲ ପାଚେରୀ ସହିତ ବୁଲିକି ଦେଖନ୍ତୁ କେତେ ବଡ଼ ଏରିଆ ଏଇଟା। ଭିତରେ ବି ଗୋଟେ ଷ୍ଟାଚୁ ଅଛି। ଆଉ ଦ୍ୱିପହର ବହୁତ ଖରା ହେଉଛି, ସେଥିପାଇଁ ସବୁ ଦୋକାନ ବଜାର ସବୁ ବନ୍ଦ ଅଛି, କାହିଁକିନା କିଛି ବି ଖୋଲା ନାହିଁ। ଆଉ ଆଗକୁ ଯିବା। ଦେଖନ୍ତୁ ଦେଖନ୍ତୁ, ଗାଈଟା କେଉଁ ଭଳିଆ ଖାଉଛି ଖରାରେ। ଏଠି ବହୁତ ଖରା ଆଜି, ତଥାପି ଦେଖିବା ଆଗକୁ କ'ଣ ଅଛି। ସବୁବେଳେ ଜାଣିଥିବେ ଆପଣମାନେ, ସଡ଼କ ସୁରକ୍ଷା ଜୀବନ ରକ୍ଷା। ଗାଡ଼ି ଧୀରେ ଚଲାନ୍ତୁ, ସୁସ୍ଥ ଜୀବନ ବଞ୍ଚାନ୍ତୁ।
ଆଉ ଆପଣମାନେ ଦେଖନ୍ତୁ, ମୁଁ ଆସିକି ପହଞ୍ଚିଲି ଗୋହିରିଆ ମେନ୍ ରୋଡ଼ ଛକ ଉପରେ। ଆଉ ଏ ବ୍ରିଜ୍ ବହୁତ ଦିନ ହେଲା ପେଣ୍ଡିଂ ହେଇକି ରହିଲାଣି, କାମ ହବ ହବ ହେଇକି କମ୍ପ୍ଲିଟ୍ ହେଇପାରୁନି। ଗୋହିରିଆରୁ ମଦନପୁର ଯିବାକୁ ଏ ରାସ୍ତା କାମ ଚାଲିଛି, ଏପର୍ଯ୍ୟନ୍ତ ବି କମ୍ପ୍ଲିଟ୍ ହେଇନି। ବ୍ରିଜ୍ ପୁରା ଅଧା ହେଇକି ପଡ଼ିଛି, ଏ କାମ ବି ସରିନି। ଦେଖନ୍ତୁ, ପୁରା ଆହୁରି ବହୁତ ସମୟ ଲାଗିବ, କାହିଁକିନା ଏଇଟା ଧୀରେ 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 ହେଉଛି। ସେଥିପାଇଁ ଲୋକଙ୍କ ଟିକେ ଅସୁବିଧା ହେଉଛି ଯିବା ଆସିବା ଅଫିସ୍ ଟାଇମ୍ରେ, ରାସ୍ତା ଉପରେ ଟିକେ ଜାମ୍ ରହୁଛି। ତଥାପି ଭାବୁଛି ସରକାର ଜଲ୍ଦି ଜଲ୍ଦି କରିଦେଲେ କିଛି ପ୍ରୋବ୍ଲେମ୍ ହେବନି। ଓକେ, ଚାଲନ୍ତୁ ଯିବା ଆଗକୁ ଦେଖିବା। ଦେଖନ୍ତୁ, ଭାଇ ଆମର ସାଇକେଲରେ ଗୋଟେ ବେପାର, ମାନେ ସବୁ ପ୍ଲାଷ୍ଟିକ୍ ଡବା ବେପାର କରୁଛନ୍ତି। ସାଇକେଲ ଚକା, ବାଇକ୍, ସ୍ପ୍ଲେଣ୍ଡର ପୁରା ଫିଟିଂ ହେଇଛି ଭାଇଙ୍କର। ରେଡ଼ି ରେଡ଼ି ଭାଇ। ଭାଇଙ୍କର ପୁରା ସ୍ପେଶାଲ ଗୋଟେ ବାଇକ୍ରେ ସାଇକେଲ ଚକା ଫିଟିଂ ହେଇଛି, ସେ ପ୍ଲାଷ୍ଟିକ୍ ବେପାର କରୁଛନ୍ତି। ଭାଇ ତ ବଢ଼ିଆ ଗୁଡ଼ ଆଇଡ଼ିଆ ଗୋଟେ ଲଗେଇଛନ୍ତି। ଚାରିକୋଟି ମେଘଙ୍କର ବିକଳ ରଡ଼ି ରଡ଼ି ଲାଗେ ସତେ ଯିବ ଏଠି ପୃଥିବୀ ମାଡ଼ି। କଳିଙ୍ଗ ବିହାରରେ ପହଞ୍ଚିଲି, କାହିଁକିନା କଳିଙ୍ଗ ବିହାର ବହୁତ ଖରା। ମୁଁ ଯାଉଛି ମଲ୍ ଭିତରକୁ ଟିକେ ପଳେଇବି। ଇଏ ହେଲା ଆମର ବ୍ରିଜ୍ ତଳ କଳିଙ୍ଗ ବିହାର। ଆସିକି ପହଞ୍ଚିଲି ଡିଏନ୍ରେ। ଭିତରେ ଏସି ଲାଗିଛି, ଟିକେ ବସିଯିବା ଯାଇକି ଫାଷ୍ଟ ଫ୍ଲୋରରେ। ଆଇନକ୍ସ ଫାଇନକ୍ସ ଟିକେ ଫିଲ୍ମ ଆଜି ଦେଖିବା। ଦେଖିବା ଟିକେଟ୍ ମିଳୁଛି ନା ନାହିଁ। ବେସମେଣ୍ଟରେ ଗାଡ଼ି ପୁରେଇ ଦେବା, କାହିଁକିନା ବେସମେଣ୍ଟରେ ରଖିଲେ ଆମର ଗାଡ଼ି ସୁରକ୍ଷିତ ରହିବ। ଗାଡ଼ି ଚୋରି ହେଉଛି ବାହାରେ ରହିଲେ। ହେଉଛି ଏଣ୍ଟ୍ରି। ଦେଖନ୍ତୁ, ବେସମେଣ୍ଟରେ ଗାଡ଼ି ମୋର ପଶିଲା, ପାର୍କିଂ ହେବ। ଏଇଟା ହେଉଛି ବେସମେଣ୍ଟ ଡିଏନ୍ ରିଗାଲିଆ ମଲ୍ର। କାହିଁକିନା ଖରା ବହୁତ ହେଉଛି, ଆଉ ରହିହେବନି। ବେସମେଣ୍ଟ ଭିତରେ ପୁରେଇବା। ପୁରା ଗାଡ଼ି ଧାଡ଼ିକି ଧାଡ଼ି ଷ୍ଟାଣ୍ଡ ବାଇରେ ଅଛି। ଏପାଟେ ହେଲା ଆମର ବାଇକ୍ ପାର୍କିଂଟା, ଏପଟେ ବାଇକ୍ ପାର୍କିଂ, ଏପଟେ ହେଉଛି କାର୍ ପାର୍କିଂ। ଦୁଇଟା ଯାକ ଆମେ ଏଇଠି ପାର୍କିଂ କରିଦେବା, ଡେରି କରିବାନି, କାହିଁକିନା ବହୁତ ଖରା। ଚାଲନ୍ତୁ।